ଦର୍ଶକ ବନ୍ଧୁ, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଚାରୋଟି ସ ଗୋଟିଏ ମକୁ ନେଇ ଚାଲିଛି ଚର୍ଚ୍ଚା। ଦର୍ଶକ ବନ୍ଧୁ, ଆଗାମୀ ସାଧାରଣ ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ କିଭଳି ପୁନର୍ବାର କ୍ଷମତା ହାତାଇବା ସହିତ ରାଜ୍ୟରେ କିଭଳି କ୍ଷମତା ହାତାଇବା, ସେଥିପାଇଁ ଦଳ ତାର ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ଲାଗି ଗୁରୁତ୍ୱ ଦେଉଥିବା ବେଳେ ଏଠି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିରେ ଚାରୋଟି ସ ଗୋଟିଏ ମକୁ ନେଇ ଚର୍ଚ୍ଚା ଜୋର ଧରିଛି। ସହରେ ଶିବବ୍ରତ ଦାସ ଛାତ୍ର ଜୀବନରୁ ରାଜନୀତିରେ ରହି ଜନସାଧାରଣମାନଙ୍କର ସେବା କରିଆସୁଥିବା ବେଳେ ଆଗାମୀ ନିର୍ବାଚନରେ ବିଧାୟକ ପ୍ରାର୍ଥୀ ପାଇଁ ଆଶା ରଖି କଣିଆଠାରେ ଅଫିସ ଖୋଲି ଦଳର ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ଲାଗିପଡ଼ିଥିବା ବେଳେ ସହରେ ସତ୍ୟସାରଥୀ ମହାନ୍ତି ତହସିଲ ଛକ ପାଖରେ ଅଫିସ ଖୋଲି ବିଧାୟକ ଆଶା ରଖି ସଂଗଠନ ଚଳାଇଛନ୍ତି। ସେପଟେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସହରେ ସଞ୍ଜୟ କୁମାର ମହାନ୍ତି ଦୁଇଟି ଅଫିସରେ ଦୁଇଟି ପାଦ ରଖି ଦୋମୁଣ୍ଡିଆ ସାଜିଥିବା ବେଳେ ଜିଲ୍ଲା ସଭାପତି ପଦରେ ବସିଥିବା ସହରେ ସତ୍ୟବ୍ରତ ମହାପାତ୍ର କଣିଆଠାରେ ହୋଇଥିବା ଶିବବ୍ରତ ଦାସଙ୍କ ଅଫିସରେ ଯୋଗଦେଇ ଜିଲ୍ଲା ସଭାପତି ଯେଉଁଠି ଦଳୀୟ ଅଫିସ ସେଇଟା ବୋଲି କହିଛନ୍ତି। ଆଉ ମରେ ମୋହିତ ମହାନ୍ତି ଜିଲ୍ଲାର ଉପସଭାପତି ପଦରେ ବସିଥିଲେ ବି ଦଳୀୟ ସଂଗଠନ ଏବଂ ଦଳୀୟ ଶୃଙ୍ଖଳା ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ରାଜରାସ୍ତାରେ କର୍ମୀଙ୍କ ସହିତ ଗଡ଼ାପଡ଼ା ହେଉଥିବାର ଦେଖିବାକୁ ମିଳିଛି, ଯାହାକି ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାଙ୍କର ଏଭଳି କାର୍ଯ୍ୟକଳାପକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିବା କର୍ମୀମାନଙ୍କର ଚିନ୍ତା ବଢ଼ାଇଛି।
ଅବିକା ଯାହା ଆମର ନିୟମ କହୁଛି, 6 ମାସ ପରେ ଭୋଟ ହେବା କଥା, କିନ୍ତୁ ପାଣ୍ଡିଆନ ଗସ୍ତ ଯାହା କରୁଛନ୍ତି ଯାହା ଜଣାପଡ଼ୁଛି ନିଶ୍ଚିତ ଭାବରେ ନଭେମ୍ବର ଲାଷ୍ଟ ଡିସେମ୍ବରରେ ଭୋଟ ହେବ। ସେ ଦୃଷ୍ଟିକୋଣରୁ ବାଲିକୁଦା ସଭା ଆମର ଭାରତୀୟ ଜନତା ପାର୍ଟି ଅଫିସ୍ ନଥିଲା, ତେଣୁ ପ୍ରଥମ ଥର ଅଫିସ୍ ଖୋଲାଗଲା।
କିନ୍ତୁ ବର୍ତ୍ତମାନ ବାଲିକୁଦା ବଜାର ଉପରେ ହାଫ୍ କିଲୋମିଟର ଦୂରତା ଭିତରେ ଦୁଇଟି ଅଫିସ୍ ହେଇଛି, ଯାହାକି ଦୁଇଟି ଅଫିସକୁ ନେଇକରି ସାଧାରଣ ଗୋଟେ ଭାରତୀୟ ଜନତା ପାର୍ଟି ସାଙ୍ଗଠନିକ ଉପରେ ଗୋଟେ ପ୍ରଶ୍ନବାଚୀ ଉଠୁଛି ଯେ ସାଧାରଣ ଚର୍ଚ୍ଚା ହେଉଛି ଏଠି ବିଜେପି ଦୁଇ ଫାଳ, ସେ ବିଷୟରେ କ'ଣ କହିବେ?
ଏ କଥାଟା ଭୁଲ। ବିଜେପି ସଦାବେଳେ ଗୋଟାଏ ମଇଁଷି ଶିଙ୍ଗ ଫଟା, କିନ୍ତୁ ଜୁଟିଲା ଏକା ହେଇଯାଆନ୍ତି। ତ ସେ କଥା ଭୁଲ କଥା। ଦ୍ୱିତୀୟ କଥା ହେଉଛି, ଯେଉଁ ବାଲିକୁଦା ଅଫିସ୍ ଖୋଲା କହୁଛନ୍ତି, ସେ ବାବୁ ମିଶିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଶି ନାହାନ୍ତି।
ଯଦି ମିଶିନାହାନ୍ତି ତାହେଲେ ଭାରତୀୟ ଜନତା ପାର୍ଟିର ଅଫିସ୍ କେମିତି ଖୋଲିଲେ ସେମାନେ?
ଏ ଆଜି କ'ଣ କାହାକୁ ମନା କରିବା, ପତାକା ଇଏ ମାରିବାକୁ କିଏ କହିବ ଭାରତୀୟ ଜନତା ପାର୍ଟି ଭଲ ଗର୍ବ ଖରାପ, ଯେତେ ଅଫିସ୍ ଅଧିକା ଖୋଲିବ ଖରାପ କ'ଣ ଏଥିରେ ଦଳ ପାଇଁ ଭଲ।
ତାହେଲେ କେଉଁ ଅଫିସଟାକୁ ଦଳ ଗ୍ରହଣ କରୁଛି?
ଯେଉଁଠି ଜିଲ୍ଲା ସଭାପତି ଅପେକ୍ଷା କରି ପହଞ୍ଚିବ, ସେଠି ନିଶ୍ଚୟ ଦଳ ନିଶ୍ଚୟ ତାର ସେଇଟା ଦାୟିତ୍ୱ ଜାଣିବେ ଆପଣ।
ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି। ବାଲିକୁଦାରେ ଏ ଅଫିସ୍ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବ, ରାଜ୍ୟ ସଭାପତି କରିବେ। ଆଜି ମଧ୍ୟ ଏ କାର୍ଯ୍ୟାଳୟ ଖୋଲା ହେଇଛି, ଲୋକ ବସିପାରିବେ, କାର୍ଯ୍ୟକର୍ତ୍ତା ଆସିବେ ବସିବେ। ତେଣୁ ତା ପାଇଁ ଏ ଅଫିସ୍ ହେଇଛି। ଯେହେତୁ ରାଜ୍ୟ ସଭାପତିଙ୍କ ପ୍ରୋଗ୍ରାମ୍ ଏଠି ଅଛି, ଆମେ ଆଶା କରୁଛୁ ଯେ ରାଜ୍ୟ ସଭାପତି ଆସନ୍ତୁ ଏବଂ ଏ ଅଫିସ୍ ଭବ୍ୟ ପରିସ୍ଥିତି ଭଲ ଭାବରେ ଉଦ୍ଘାଟନ ତାଙ୍କ କରକମଳରେ ଆମେ ଅନୁଭୂତ କରିବାକୁ ଚାହୁଁଛୁ। ସେଇଥିପାଇଁ କିନ୍ତୁ ଅଫିସ୍ ଖୋଲା ହେଇଗଲାଣି, ଅଫିସରେ ଆସିବେ, ବସିବା ବସି କରିବେ, ସବୁ କରିବେ। କିନ୍ତୁ ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ରାଜ୍ୟ ସଭାପତି ୟାକୁ ଉଦ୍ଘାଟନ କରିବେ। ତାକୁ ଅଛନ୍ତି ଆମର ସତ୍ୟସାରଥୀ ମହାନ୍ତି, ଯିଏ ହେଉଛନ୍ତି ଜଣେ ଉଦ୍ୟୋଗପତି। ସେ ମଧ୍ୟ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ ଅତି ଶୀଘ୍ର ମଧ୍ୟ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ପହିଲା ଦିନ ଆମର ଗୋଟେ ଛୋଟିଆ ପାର୍ଟି ଅଫିସ୍ ଥିଲା, 8-10 ମାସ ତଳେ ଖୋଲା ହେଇଥିଲା, ବୋରିକିନା ଖୋଲା ହେଇଥିଲା। ଆମେ ସେଠି ମିଟିଂ ବୈଠକ କରିଥିଲୁ, ପ୍ରଭାରୀ ବିସ୍ତାରକ ଫାସ୍ତାରକ ଆସିଥିଲେ, କରାହେଇଥିଲା। କିନ୍ତୁ ଏଭଳି ପାର୍ଟି ଅଫିସ୍ ଆମର ବ୍ଲକ ସ୍ତରରେ ଯେଉଁ ପାର୍ଟି ଅଫିସ୍ ବୋରିକା ଗୋଟେ କର୍ଣ୍ଣର ହେଇଯାଉଛି ଆମର। ତେଣୁ ଆଉ ଗୋଟେ ମଧ୍ୟ ରେଷ୍ଟୁରାଣ୍ଟ ମଧ୍ୟ ଖୋଲା ହେଇଥିଲା କିଛି ପରେ, ସିଏ ମଧ୍ୟ ସଠିକ୍ ଭାବରେ ସେ ଖୋଲା ହେଇକି ସେମିତି ଅଛି। ଆଉ ପାର୍ଟି ଅଫିସ୍ ମଧ୍ୟ ଅନ୍ୟ କେଉଁ ଦଳର ପ୍ରାୟ ପାର୍ଟି ଅଫିସ୍ ବିଧିବଦ୍ଧ ପାର୍ଟି ଅଫିସ୍ ନାହିଁ। ଆମର ସାଙ୍ଗଠନିକ ପ୍ରକ୍ରିୟା 19 ପରଠାରୁ ଡକ୍ଟର ଦାମୋଦର ରାଉତ ଏଠୁ ଛାଡ଼ି ଗଲା ପରେ ଆମର ପ୍ରକ୍ରିୟା ବଢ଼ି ବଢ଼ି ଚାଲିଛି, ସାଙ୍ଗଠନିକ ପ୍ରକ୍ରିୟା ବଢ଼ୁଛି, ବହୁତ ଆନ୍ଦୋଳନ ଆମେ କରିଛୁ, ବିଭିନ୍ନ କାର୍ଯ୍ୟକ୍ରମ କରୁଛୁ। ଭାରତୀୟ ଜନତା ପାର୍ଟି ଏକ ଅଛି। ଭାରତୀୟ ଜନତା ପାର୍ଟି କେବେ କୌଣସି ବାବଦରେ ଯୋଡ଼ିଆ କାର୍ଯ୍ୟକ୍ରମ କରିନାହିଁ, ସମସ୍ତେ ମିଳିମିଶି କାର୍ଯ୍ୟ କରିଛନ୍ତି। ଆଜିକି 5 ବର୍ଷ ଧରି ଅବିରତ ଉଦ୍ୟମ ଲାଗି ରହିଛି ଆକୁ ସଠିକ୍ ବଳିଷ୍ଠ କରିବା ପାଇଁ, ସେ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏଠି ଗୋଟେ ପାର୍ଟି ଅଫିସ୍ ନୁହଁ, କାଲି ମଧ୍ୟ ଆଉ ପାର୍ଟି ଅଫିସ୍ ଖୋଲିବାର ଗୋଟେ ଅଛି, ପୁଣି ତା ପରଦିନ ଆଉ କେଉଁଠି ଖୋଲିପାରେ। ପ୍ରତି ଆମେ ନିର୍ବାଚନ ଗଲା ପୂର୍ବରୁ ପ୍ରାୟ ସଂଖ୍ୟାଧିକ ପଞ୍ଚାୟତରେ ପାର୍ଟି ଅଫିସ୍ ଖୋଲିଯିବ। ବିରୋଧୀ ତାଙ୍କର କହିବା ସ୍ୱାଭାବିକ କଥା। ବିରୋଧୀ କଥା ଆମେ ଯେତିକି ଜାଣିଛୁ ତାଠୁ ଅଧିକ ଆପଣମାନେ ଜାଣିଛନ୍ତି। ଆପଣମାନେ ଜାଣିଛନ୍ତି ବିରୋଧୀଙ୍କ ଅବସ୍ଥା କ'ଣ, ସ୍ଥିତି କ'ଣ।
ଉଭୟ ସବୁ ଦଳ, ମୁଁ କେଉଁ ଦଳ ନାଁ ନେଉନି, ସେ ବିଷୟରେ ଆପଣ ଜାଣିଛନ୍ତି, ଆମର ସ୍ଥିତି ବିଷୟରେ ମଧ୍ୟ ଆପଣ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟି ଗୋଟିଏ କଥା କହିବି, 14ରୁ 3600ରୁ ଆରମ୍ଭ କରି ବର୍ତ୍ତମାନ 44,000 କ୍ରସ୍ କଲାଣି। ତେଣୁ ଆଜିକା ଡେଟ୍ରେ ଯେଉଁ ବର୍ଷ ଭିତରେ ପୁଣି ଯେଉଁ ଅଭିବୃଦ୍ଧି ଘଟୁଛି, ବର୍ତ୍ତମାନ ନିର୍ବାଚନ କଲେ 60ରୁ 70 ହଜାର ଭୋଟ ପାଇବା ପାଇଁ ଦଳ ସକ୍ଷମ। ଆମ ପାଖରେ ବହୁ ଲୋକ ଅଛନ୍ତି, ଅସନ୍ତୁଷ୍ଟ ଲୋକ ଅଛନ୍ତି, ଏକ୍ସ ସରପଞ୍ଚ ଅଛନ୍ତି କି ସରପଞ୍ଚ ଅଛନ୍ତି, ନୋମିନି ଅଛନ୍ତି। 3 ମାସ ଧରି କ୍ରମାଗତ ଉଦ୍ୟମ ରହିଛି, ସେମାନେ ମିଶ୍ରଣ ପ୍ରକ୍ରିୟାରେ ସାମିଲ ହୋଇପାରୁନାହାନ୍ତି। ତେଣୁ ତାକୁ ମଧ୍ୟ ଅତି ଶୀଘ୍ର ତାଙ୍କୁ ସାମିଲ କରାଯିବ। ସେଠି ନମ୍ବର ସଂଖ୍ୟା 10ରୁ ଉର୍ଦ୍ଧ୍ୱ ଆସିଯିବ ବାଲିକୁଦା ଆସିବା ମିଶାଇବା ପାଇଁ। ତାକୁ ମଧ୍ୟ 3 ମାସ 4 ମାସ ମିଶାଇ ପାରିଥାନ୍ତୁ, କିନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ମିଶି ପାରୁନାହାନ୍ତି। ଯେମିତି ଆପଣମାନେ ଦେଖୁଛନ୍ତି, ଏଠି ସତ୍ୟସାଥୀ ମହାନ୍ତି ମଧ୍ୟ ମିଶ୍ରଣ ପ୍ରକ୍ରିୟା ଆଜିକି 4 ମାସ ଧରି ଏଠି ବୁଲିଲା ପରେ ମଧ୍ୟ ଆଜି ସେ ବିଧିବଦ୍ଧ ଭାବରେ 14 ବର୍ଷ ଧରି ଭାରତୀୟ ଜନତା ପାର୍ଟିର ସଭ୍ୟ ହେଲା ପରେ ମଧ୍ୟ ଏବଂ ବାହାର ଷ୍ଟେଟ୍ରେ ମଧ୍ୟ କାମ କଲା ପରେ ମଧ୍ୟ, କିନ୍ତୁ ଏଠି ବିଧିବଦ୍ଧ ଭାବରେ ଚାହିଁଲେ ଯେ ଆମେ ଲୋକ ମିଶିବୁ ବୋଲି, ତାର ପ୍ରକ୍ରିୟା ମଧ୍ୟ ଡେରି ହେଇ ପହିଲାକୁ ରହିଲା, ରାଜ୍ୟରେ ମିଶିବାର ପ୍ରକ୍ରିୟା ପହିଲାକୁ ରହିଲା। ତେଣୁ ସମସ୍ତେ ଏକାଠି କାମ କରୁଛନ୍ତି। ସାମୟିକ ଭାବରେ କେଉଁଠି ପାର୍ଟି ଭିତରେ କେଉଁଠି କ'ଣ ଟିକେ ହେଲା, ତାକୁ ଆପଣମାନେ କ'ଣ ଚିତ୍ରଣ କରି ଯାହା ଲେଖା ଲେଖି କରୁଛନ୍ତି, ସେ ଆମକୁ ବହୁତ ଅସୁବିଧାରେ ପକାଉଛି, କେଉଁଠି ହେଲା କ'ଣ ହେଲା କ'ଣ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଅଛି, ଭାରତୀୟ ଡିଭିଜନ ଏକ ଯୋଡ଼ାଏ କାର୍ଯ୍ୟକ୍ରମ ଆଜି ପର୍ଯ୍ୟନ୍ତ କରିନାହିଁ। ଆଗାମୀ ଦିନରେ ମଧ୍ୟ ମଜବୁତ ହେଇ ସମସ୍ତେ ଏକାଠି ହେଇକି ଖୁସି ହେବ। ଆମର ବିଧିବଦ୍ଧ ଅଫିସ୍ ନାହିଁ, ଆମର କମ୍ପ୍ୟୁଟର ନାହିଁ, ଆକ୍ଚୁଆଲି ଆମର ତ ଡାଟା ଆମେ ରଖିପାରୁନଥିଲୁ। ଆମର ରାଷ୍ଟ୍ରବାଦୀ ଦଳ, ରାଷ୍ଟ୍ର ଆମ ପାଇଁ ପ୍ରଥମ, ତାପରେ ଦଳ, ତାପରେ ବ୍ୟକ୍ତି। ତେଣୁ ଏ ବାଲିକୁଦା ଏରସମା ନିର୍ବାଚନରେ ସେମିତି ମତଭେଦ ବିଶେଷ ନାହିଁ। ଯାହା ଦଳ ଯାହାକୁ ନିର୍ବାଚିତ ଟିକେଟ୍ ଦେବ ବା ଲଢ଼ିବା ପାଇଁ ଯୋଗ୍ୟ ମନେ କରିବ ତାକୁ ଦେବ, ତାକୁ ସମସ୍ତେ ମାନିନେବେ।
ବାଲିକୁଦାରୁ ଜାମେଶ ଗଚ୍ଛାୟତଙ୍କ ରିପୋର୍ଟ, STV news Odisha.